ଝରୀଗାଁ ବ୍ଲକ ଭିକ୍ଷା ପଞ୍ଚାୟତରେ ଆଜି ସାପ୍ତାହିକ ହାଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଭିକ୍ଷା ଏବଂ ଆଖପାଖରେ ଥିବା ଗ୍ରାମବାସୀ ନୂତନ ହାଟର ସ୍ଥାପନାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଭିକ୍ଷା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଖିରାମ ବଞ୍ଜରା ଏବଂ ପଞ୍ଚାୟତ ପ୍ରତିନିଧିଙ୍କର ସଫଳ ପ୍ରୟାସ ଯୋଗୁଁ ଭିକ୍ଷା ଗ୍ରାମ ପଞ୍ଚାୟତ ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳିତ ଭାବରେ ବିକଶିତ ହେବା ସହ ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାବୁଲି ମୁଣ୍ଡା, କୋଇଡ଼ା ବ୍ଲକ ଉପାଧ୍ୟକ୍ଷ। ମୁଁ ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ କୋଇଡ଼ାବାସୀ ଏବଂ ବଣେଇ ଜନସାଧାରଣଙ୍କର ଭାଇ ଭଉଣୀଙ୍କ ପାଖରେ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ନୂଆ ବର୍ଷଟି ସମସ୍ତଙ୍କର ସୁଖ ସମୃଦ୍ଧି ବର୍ଷ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ମୁଁ ପ୍ରମୋଦ କୁମାର ସାମଲ, ସମ୍ପାଦକ, CPIM Sundargarh ଜିଲ୍ଲା। ମୁଁ 2021 ମସିହା ବର୍ଷ ନୂତନ ବର୍ଷ ପାଇଁ ସମସ୍ତ ସୁନ୍ଦରଗଡ଼ର ଜନସାଧାରଣ, ବିଶେଷ କରି ମୋର ବଣେଇର ପ୍ରିୟ ଭାଇ ଭଉଣୀମାନଙ୍କର ଏଇ 2021 ମସିହା ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏଇ ମୋର ଆଶା ଏବଂ କାମନା।
ମୁଁ ଶ୍ରୀ ପ୍ରଭାତ କୁମାର ପଣ୍ଡା, CITU ରାଜ୍ୟ କମିଟି ସଭ୍ୟ। ମୁଁ ନୂତନ ବର୍ଷର ଓ ମକର ସଂକ୍ରାନ୍ତି ଉପଲକ୍ଷେ କୋଇଡ଼ା, ସୁନ୍ଦରଗଡ଼ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ନୂତନ ବର୍ଷଟି ମୋର ସମସ୍ତ କର୍ମୀ ଓ ଭାଇ ଭଉଣୀମାନଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ମଙ୍ଗଳମୟ ହେଉ, ଏତିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।